ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ହଁ, ନ୍ୟାୟ ମିଳିଲା। ନ୍ୟାୟର ଏବେ ପର୍ଯ୍ୟନ୍ତ କୌଣସି ମାନେ ସେଇଭଳିଆ ଜିନିଷ ଆସିନି, କିନ୍ତୁ ବହୁତ ଇଣ୍ଡଷ୍ଟ୍ରିର ବହୁତ ସିନିୟର ଆର୍ଟିଷ୍ଟ ମାନେ ଆସିକି, ଆଉ ଆମର ବୁଦ୍ଧାଦିତ୍ୟ ଭାଇ ଆସିଥିଲେ, ପପୁ ପମ୍ପମ୍ ଭାଇ ଆସିଥିଲେ, ତାପରେ ବହୁତ ସାରା ସିନିୟର ପ୍ରଡ୍ୟୁସର ମାନେ ଆସିକି ଏଠି ଉପସ୍ଥିତ ଥିଲେ। ଆଉ ବହୁତ ଜଣଙ୍କର କଲ୍ ବି ଆସିଲା ସିନିୟର ଆର୍ଟିଷ୍ଟ ମାନଙ୍କର। ଆଉ ସମସ୍ତ କେଉଁଠି ନା କେଉଁଠି ଆଜି ମୋତେ ଆହୁରି ଟିକେ ଷ୍ଟ୍ରେଙ୍ଗଥ ମିଳିଲା କି ଚାଲ, ମୋ ପଛରେ ଆଉ ସମସ୍ତେ ଅଛନ୍ତି। ମୁଁ ଯେତେବେଳେ ନ୍ୟାୟ ପାଇଁ ଲଢ଼ୁଛି, ମୁଁ ଯେତେବେଳେ ସକାଳେ ଆସିଥିଲି, ମୋତେ ଜଣା ନଥିଲା କି ମୁଁ ଠିକ୍ରେ ଅଛି ନା ଭୁଲରେ ଅଛି। ମୁଁ ଏକା ବସିଥିଲି। କିନ୍ତୁ ଧୀରେ ଧୀରେ ସମୟ ପରେ ସମୟ ଯେତେବେଳେ ଗଲା, ଜଣେ ଜଣେ ଆସିକି ମୋତେ ଜଏନ୍ କଲେ। ସେଇଟା ମୋ ପାଇଁ ମାନେ ମୋର ଯେଉଁ ଇଏଟା ସେଇଟା ଆହୁରି ବେଶୀ ମାନେ ମୋତେ ପାୱାର ମିଳିଲା, ମୋତେ ବୁଷ୍ଟ କଲା ସେଇ ଜିନିଷଟା। ଆଉ ନିହାତି ଭାବରେ ପ୍ରଶାସନ ଆମର ଯେଉଁଟା ଆମର ଦାବି ରହିଛି ସେଇଟା ଶୁଣିବେ। ଯେମିତି ଆମେ କହୁଛୁ, ବ୍ଲକ୍ ୱାଇଜ୍ ଆମକୁ ସିନେମା ହଲ୍ ଦରକାର, ଯେଉଁଥିରେ ଯେଉଁମାନେ ବି ସିନେମା ପ୍ରେମୀ ଅଛନ୍ତି ଗାଁ ମାନଙ୍କରେ, ସେମାନେ ଯାଇକି ତାଙ୍କ ଟାଇମ୍ ବାହାର କରିକି ଯାଇକି ସିନେମା ଦେଖିପାରିବେ ଆଉ କିଛି ଲୋକ ସେଠି ଏମ୍ପ୍ଲୟମେଣ୍ଟ ମଧ୍ୟ ପାଇବେ। ତାପରେ କିଛି ଗାଇଡ଼ଲାଇନ୍ସ ଆଉ ପ୍ରପର୍ SOP plan ହେବା ଦରକାର, ଯେଉଁଟା ଆମ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ହଉ କି ପ୍ରଡ୍ୟୁସର ଆସୋସିଏସନ୍ ସେକ୍ଟରରେ ହଉ। ଆଉ ତାପରେ ଆମର ଯେମିତି ଏବେ ବହୁତ ସାରା ଅଛି କି ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଆମର ସରକାର ଯେଉଁଟା କହୁଛନ୍ତି, ତାହେଲେ ସିନେମା ଇଣ୍ଡଷ୍ଟ୍ରି ବି ତ ଗୋଟେ ଇନଭେଷ୍ଟ ମାନେ ଇଣ୍ଡଷ୍ଟ୍ରି। ତା ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେତେବେଳେ ୟୁଥ୍ ମାନେ ବାହାରିକି ଆସୁଛନ୍ତି, ତାହେଲେ ତାଙ୍କୁ କାହିଁକି ଏଇଭଳିଆ ଜିନିଷର ଶିକାର ହେବା ପାଇଁ ପଡ଼ୁଛି? ତ ପ୍ରଶାସନଙ୍କର ଏଥିରେ ନିହାତି ଭାବରେ ଇଣ୍ଟରଭେନ୍ସ ଦରକାର ଅଛି। ଆଉ ବାକି ଷ୍ଟେଟ୍ ମାନଙ୍କରେ ଯେମିତି କିଛି ନର୍ମସ୍ ଅଛି କି ତାଙ୍କ ରିଜନାଲ ସିନେମାଟି ହଲ୍ରେ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ଚାଲିବା ପାଇଁ ବାଧ୍ୟ, ଆମ ଓଡ଼ିଶାରେ ବି ସେଇଭଳିଆ କିଛି ନର୍ମସ୍ ଲାଗୁ କରାଯିବା ନିହାତି ଭାବରେ ଦରକାର। ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ମାନଙ୍କର ମନୋପଲି ଚାଲିଛି, ସେଥିରେ ସେଇ ଜିନିଷ ଉପରେ ଯେମିତି ମୁଁ କହିଲି, ଗୋଟେ ଗାଇଡ଼ଲାଇନ୍ସ ପ୍ରପର୍ କି SOP plans ନିହାତି ଭାବରେ ବନେଇବା ଦରକାର ଆଉ ଟ୍ୟାକ୍ସ ଫ୍ରି କରାଯିବା ଦରକାର। ଏଇଭଳିଆ କିଛି ଡିମାଣ୍ଡ ଅଛି ଆମର, ପ୍ରଶାସନଙ୍କ ପାଖରେ ପହଞ୍ଚିବ ମୋର ଆଶା ଓ ବିଶ୍ୱାସ ଅଛି। ସେ ନିହାତି ଭାବରେ ଶୁଣିବେ ଆଉ ୟାର ସମାଧାନର ରାସ୍ତା ନିହାତି ଭାବରେ ବାହାର କରିବେ।